ଆଜିର ଏକ ସୁନ୍ଦର ପ୍ରଶ୍ନ ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 9 ରହିବ? ବର୍ତ୍ତମାନ ଏଇଟାକୁ ଆମେ ଦେଖିବା ଯାଞ୍ଚ କରି। 2 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ, ତେଣୁ 2 ଫେଡ଼ାଣ 1 ସମାନ ହେଉଛି 1। ପୁଣି କହିଛି 3 ଦ୍ୱାରା ଭାଗ କଲେ, 3 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, ଏଠି ମଧ୍ୟ ପାଇଲେ 1। 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ, ଏଠି ମଧ୍ୟ ପାଉଛନ୍ତି 1। 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ, 5 ଫେଡ଼ାଣ 4, ଏଠି ମଧ୍ୟ ପାଇଲେ 1। 6 ଦ୍ୱାରା ଭାଗ କଲେ ଭାଗଶେଷ ରହିବ, 6 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, ଏଠି ମଧ୍ୟ ରହିଲା 1। କିନ୍ତୁ 11 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ, ଏଠି ହେଉଛି 2। ଏଇ ଗୋଟିକ ଆମର ହେଲା ସମସ୍ୟା। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା 2, 3, 4, 5, 6 ଏଇଗୁଡ଼ିକ ଏଇଟା ବାଦେ ଅନ୍ୟ ଗୁଡ଼ିକର ଲସ୍ ନେଇଯିବା। 2ରେ କାଟିଲା ହେଲା 1, 3, ଏଠି ହେଲା 2, ଏଠି ହେଲା 5, ଏଠି ହେଲା 3। ପୁଣି 3ରେ କାଟିଲେ କେତେ ହେଉଛି? 3ରେ କାଟିଲେ ହେଲା 1, ଏଠି ହେଲା 1, 2 କି 2 ରହିଲା, 5କୁ 5 ରହିଲା, ଏଠି ରହିଲା 3। ତେଣୁ ଲସ୍ ଗୁଡ଼ିକ କେତେ ହେଲା? ଲସ୍ ହେଲା 3 ପଞ୍ଚା 15, 2 30, 30 ତିରି ହେଲା, ଏଠି 1 ରହିଲା, ସରି, ଏଠି 1 ରହିଲା, 5 ଦୁନେ 10, 10 ତିରି 30 ଦୁନେ 60। ଏଇଠୁ ଆମକୁ ଗୋଟେ ଖେଳ ଖେଳିବାକୁ ପଡ଼ିବ କ'ଣ ନା 60ର ପ୍ରତ୍ୟେକ ଗୁଣିତକ ଆମର ଏଇ ସଂଖ୍ୟା ଗୁଡ଼ିକରେ ବିଭାଜ୍ୟ ହେବ। ତେଣୁ 60ର ପ୍ରଥମ ଗୁଣିତକ ହେଲା 60 ଫେଡ଼ାଣ 1 59। 59କୁ ଯଦି ଆମେ ଭାଗ କରିବା ଏଇ ସଂଖ୍ୟା ଦ୍ୱାରା ସବୁ ଶେଷ 1 ରହିବ, କିନ୍ତୁ 9 11 ଦ୍ୱାରା ଭାଗ କଲେ କେତେ ହେଉଛି ଆମେ ଦେଖିବା ନା 59 ହରଣ 11 ସମାନ 11 ପଞ୍ଚା 55 ପଡ଼ି ଭାଗ ଶେଷ ରହିଲା 4। ଏଇଟା ଭାଗ ଶେଷ। ତେଣୁ ଏଇଟା ଗ୍ରହଣୀୟ ନୁହେଁ, ଆମକୁ କହିଛି ଭାଗଶେଷ 2 ରହିବା ପାଇଁ। ତେଣୁ ଆମେ ସେକେଣ୍ଡ ଷ୍ଟେପ୍ ଟିକେ ଆଗକୁ ଯିବା। 60ର ଦ୍ୱିତୀୟ ଗୁଣିତକ ହେଇଗଲା 60 ଗୁଣନ 2, ସେଥିରୁ ମଧ୍ୟ ଏଇ ଏକଟା ଯୋଉଟା 1 ପଡ଼ି ତାକୁ ମାଇନସ୍ କରିଦେବା, ହେଲା 119। 119କୁ ଯଦି ଆମେ 11 ଦ୍ୱାରା ଭାଗ କରିବା, 11 ଦଶା ହେଲା 110, 10 ପଡ଼ିଲା, ଭାଗ ଶେଷ ରହିଲା 9। ତେଣୁ 9ଟି ଭାଗଶେଷ ରହୁଛି, 9 ଉତ୍ତର ଆମର ମିଳୁଛି। ତେଣୁ ଆମର ଉତ୍ତର ହେଉଛି କେତେ? ନିର୍ଣ୍ଣୟ ସଂଖ୍ୟାଟି ହେଉଛି 119। ଅତଏବ 119କୁ ଯଦି ଆମେ 2, 3, 4, 5, 6 ଦ୍ୱାରା ଭାଗ କରିବା ଭାଗଶେଷ 1 ରହିବ, କିନ୍ତୁ 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ରହିବ, 11 ଦ୍ୱାରା ଭାଗ କଲେ ଭାଗଶେଷ 9 ରହିବ। ଆନ୍ସର।